ଭୁବନେଶ୍ୱରରେ ବନ୍ଦୀ ବାଂଲାଦେଶୀ ଯୁବତୀ। ସେକ୍ସ ରାକେଟ୍ ଓ ବେଡ୍ ସେବାରେ ଲାଗୁଛନ୍ତି ଯୁବତୀ। ସ୍ୱର ଉଠାଇଲେ ଅତ୍ୟାଚାରର ଶିକାର ହେଉଛନ୍ତି। ଯୁବତୀଙ୍କୁ ହାଇ ପ୍ରୋଫାଇଲ୍ ସ୍ଥାନରେ ଭଡ଼ାରେ ଲଗାଯାଉଛି। ଫେକ୍ ଆଇଡି କାର୍ଡରେ ଯୁବତୀଙ୍କୁ ଆପାର୍ଟମେଣ୍ଟରେ ରଖାଯାଉଛି। ଅସଲି କାର୍ଡ ନଥିବାରୁ ନିଜ ଦେଶକୁ ଫେରି ପାରୁନାହାନ୍ତି ଏହି ଯୁବତୀମାନେ। ସେପଟେ ଡିସିପି କହିଛନ୍ତି, କୌଣସି ଅଭିଯୋଗ ଆସିନି। ଅଭିଯୋଗ ଆସିଲେ ତଦନ୍ତ କରାଯିବ। କଟକ ଯୁବତୀ ଘଟଣାରେ ଭୁବନେଶ୍ୱର ଲିଙ୍କ ଜଣାପଡ଼ିନି। ଭୁବନେଶ୍ୱର ପାଲଟିଗଲାଣି ଅପରାଧର ସହର। ଏଠାରେ କେତେବେଳେ କ'ଣ ଘଟୁଛି କହିବା ବି ମୁସ୍କିଲ। କେତେବେଳେ ରାଜଧାନୀର ଛାତି ଉପରେ ମର୍ଡର ତ ଆଉ କେତେବେଳେ ନାରୀ ନିର୍ଯାତନାର ଖବର ଆସୁଛି। ଆଉ ରାଜଧାନୀରେ ଏବେ ମାଳମାଳ ହେଲେଣି ବାଂଲାଦେଶୀ ଯୁବତୀ, ଯେଉଁମାନଙ୍କୁ ଅକଥନୀୟ ଅତ୍ୟାଚାର ଦିଆଯାଉଥିବା ଅଭିଯୋଗ ଆସୁଛି। ବାଂଲାଦେଶୀ ଯୁବତୀ ଭୁବନେଶ୍ୱରକୁ ଆଣି ଫେକ୍ ଆଇଡି ବନାଇ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି ଦଲାଲ। ଯଦି ଯେଉଁ ଯୁବତୀ ରାଜି ହେଉନାହାନ୍ତି, ସେମାନଙ୍କୁ ଜୋର ଜବରଦସ୍ତି କରାଯାଉଛି। ସେକ୍ସ ର୍ୟାକେଟ୍ ଠାରୁ ଆରମ୍ଭ କରି ବେଡ୍ ପର୍ଯ୍ୟନ୍ତ ଏହି ବାଂଲାଦେଶୀଙ୍କୁ ଲଗାଯାଉଛି। ବଡ଼ ବଡ଼ ଆପାର୍ଟମେଣ୍ଟରେ ଟଙ୍କା ଦେଇ ଯୁବତୀମାନଙ୍କୁ ରଖାଯାଉଛି। କାରଣ ଯୁବତୀମାନେ ନିଜ ଦେଶକୁ ଛାଡ଼ି ଭୁବନେଶ୍ୱରରେ ଆସିଥାନ୍ତି ରୋଜଗାର କରିବା ପାଇଁ। କିନ୍ତୁ ଏମାନେ ଚାକିରି ଦେବାର ଲୋଭ ଦେଖାଇ ଭାରତ ସୀମା ପାର କରି ଭୁବନେଶ୍ୱରକୁ ନେଇ ଆସୁଛନ୍ତି ଦଲାଲ। ଯାହାଫଳରେ ଭୁବନେଶ୍ୱର ପହଞ୍ଚିବା ପରେ ସେମାନଙ୍କ ଉପରେ ଆରମ୍ଭ ହୋଇଯାଉଛି ଅତ୍ୟାଚାର। ଅସଲି ପରିଚୟ ପତ୍ର ନଥିବାରୁ ସେମାନେ ବାଂଲାଦେଶ ଯାଇପାରୁନାହାନ୍ତି। କିପରି ନିଜ ଦେଶକୁ ଫେରିବେ, କିପରି ଏଠାରୁ ମୁକୁଳିବେ, ତାକୁ ନେଇ ଯୁବତୀମାନେ ଚିନ୍ତାରେ। ଦିନକୁ 2000 ଟଙ୍କା ଦେବାକୁ କହି ଏଠାରେ ଦେହ ବେପାରରେ ଲଗାଇ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି ଦଲାଲମାନେ। ଜଣେ କି ଦୁଇ ଜଣ ନୁହେଁ, 23 ଜଣ ଯୁବତୀଙ୍କୁ ଭୁବନେଶ୍ୱର ଏକ ଆପାର୍ଟମେଣ୍ଟରେ ରଖି ଦେହ ବେପାରରେ ଲଗାଯାଉଥିବା ଅଭିଯୋଗ ହୋଇଛି। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି, ଭୁବନେଶ୍ୱର କେଉଁମାନଙ୍କ ସେବାରେ ଏହି ବାଂଲାଦେଶୀମାନଙ୍କୁ ଲଗାଯାଉଛି, ଯେଉଁଥିପାଇଁ ବର୍ଷ ବର୍ଷ ଧରି ଭୁବନେଶ୍ୱର ଭଳି ହାଇ ପ୍ରୋଫାଇଲ୍ ସ୍ଥାନରେ ଲକ୍ଷ ଲକ୍ଷ ଟଙ୍କା ଘର ଭଡ଼ା ଦେଇ ଏକ ଆପାର୍ଟମେଣ୍ଟରେ ରଖାଯାଉଛି? ସେପଟେ ଡିସିପି କହିଛନ୍ତି, ଭୁବନେଶ୍ୱରରେ ସେଭଳି କୌଣସି ଅଭିଯୋଗ ଆସିନି। ଭୁବନେଶ୍ୱର ଯଦି ସେଭଳି କୌଣସି ଅଭିଯୋଗ ଆସେ, ତଦନ୍ତ କରାଯିବ। କଟକ ଯୁବତୀ ଘଟଣାରେ ଭୁବନେଶ୍ୱର ଲିଙ୍କ ଥିବା ନେଇ ଜଣାପଡ଼ିନି। ତେବେ ଦେଖିବାକୁ ବାକି ରହିଲା, ଏ ଅଭିଯୋଗ ଯଦି ସତ ହୋଇଥାଏ, ତାହେଲେ କ'ଣ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉଛି, କେବେ ଧରାପଡ଼ୁଛନ୍ତି ଏ ଦଲାଲମାନେ, ଆଉ ବାଂଲାଦେଶୀମାନେ ନିଜ ଦେଶକୁ କିପରି ଫେରିବେ?
ଦେଖନ୍ତୁ, କାଲି ଏଇ ଯେଉଁ ଘଟଣାଟି ହେଇଛି, ସେଟା କଟକରେ ଘଟଣାଟି ହେଇଛି। ସେଇ ସଂକ୍ରାନ୍ତରେ ଯାହା ବି ଆଇନଗତ କାର୍ଯ୍ୟାନୁଷ୍ଠାନ ସେଟା ନିଆଯାଇଛି। କିନ୍ତୁ ଭୁବନେଶ୍ୱରରେ ବି ଆମେ ତୀକ୍ଷ୍ଣ ନଜର ରଖିଛୁ। ଏ ପ୍ରକାରର ଯଦି କୌଣସି କମ୍ପ୍ଲେଣ୍ଟ ବା ଅଭିଯୋଗ ଆମର ହସ୍ତଗତ ହୁଏ, ତାହେଲେ ତା ଉପରେ ବି ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଏବଂ ପୋଲିସ ତରଫରୁ ବି ଆମେ ଖବର ସଂଗ୍ରହ କରିଛୁ, ଇଣ୍ଟେଲିଜେନ୍ସ ରଖିଛୁ ଯେ ଏ ପ୍ରକାରର କୌଣସି ପ୍ରକାରର ବାହାରୁ କିଏ ଆସିକରି ଯଦି ଅସାମାଜିକ କାମରେ ଲିପ୍ତ ହେଉଛି, ତାପରେ ଆଇନରେ ଯାହା ବି ପ୍ରାବଧାନ ଅଛି ସେଇଟା ନିଆଯିବ ଏବଂ ତାଙ୍କୁ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।